କାଳିଆ ଦର୍ଶନରୁ ହଟିଲା ବାଧା, ବିନା ସାର୍ଟିଫିକେଟ୍ରେ ମିଳିଲା ସାନ୍ନିଧ୍ୟ। ଆଉ ଆବଶ୍ୟକ ନାହିଁ କରୋନା ରିପୋର୍ଟ। ପରବର୍ତ୍ତୀ ଏସ୍ଓପି ଆସିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆଉ କୋଭିଡ୍ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଦେଖାଇବାର ଆବଶ୍ୟକତା ନାହିଁ। କଟକଣା ହଟିଥିଲେ ସୁଦ୍ଧା କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କଟକଣା ହଟିବା ପରେ ପୁରୀରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।
ଏ ବ୍ୟବସ୍ଥା ବହୁତ ନିଶ୍ଚିତ ଭଲ ହେଲା। ସମସ୍ତେ ଦର୍ଶନ କରିପାରିବେ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ। ସେଥିରେ କ'ଣ ହେଉଥିଲା ନା ରେଷ୍ଟ୍ରିକ୍ଟେଡ଼ ହେଇଯାଉଥିଲା, ଯେଉଁମାନେ ନେଇଛନ୍ତି ସେଇମାନେ ହିଁ ଦର୍ଶନ କରିପାରିବେ, କୋଭିଡ଼ ପଜିଟିଭ୍ ଯେଉଁମାନେ ଇଏ ନେଇପାରିଛନ୍ତି। କିନ୍ତୁ ଏଥିରେ କ'ଣ ହେଲା, ସମସ୍ତେ ଆପଣଙ୍କର ନେଇ ଆସି ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇପାରୁଛନ୍ତି। ଏଇଟା ବହୁତ ଉତ୍ତମ।
भक्त ही आती है, इसके लिए रिस्ट्रिक्शन नहीं होना। हमारा एक ऐसा यह है विचार है। सरकार का काम है, सरकार तो काम उनका है, तो सरकार करेगी, वो अपन अपने बस।
ଆଗକୁ ଖରାଦିନ ଆସୁଥିବାରୁ ଭକ୍ତଙ୍କ ଆନୁଷଙ୍ଗିକ ସୁବିଧା ଉପରେ ଧ୍ୟାନ ଦେଇଛି ପ୍ରଶାସନ। ଗହଳି ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ଟେଣ୍ଟକୁ ଟିକେ ଏକ୍ସଟେଣ୍ଡ କରିବା और ଡ୍ରିଙ୍କିଂ ୱାଟର ଫାସିଲିଟିଜକୁ ବି ଟିକେ ଅଗମେଣ୍ଟ କରାଯିବ। ସିମିଲାରଲି ଅନ୍ୟ ସବୁ ଫାସିଲିଟିଜକୁ ଇମ୍ପ୍ରୁଭ୍ କରିବା, but at the same time ଏ ରଶ୍ ଯେହେତୁ ଫାର୍ଷ୍ଟ ଡେ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଧୀରେ ଧୀରେ ଏଇଟା କମିବ।
କଟକଣା ହଟିଥିଲେ ସୁଦ୍ଧା ପ୍ରତ୍ୟେକ ରବିବାର ସାନିଟାଇଜ୍ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।